ସିବିଆଇ ଜାଲରେ ଇଡି ଅଧିକାରୀ। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭୁବନେଶ୍ୱର ଜୋନ୍ ସିବିଆଇ। 50 ଲକ୍ଷର ଡିଲ୍ ବେଳେ କଲା କାବୁ। ଅଜ୍ଞାତ ସ୍ଥାନକୁ ନେଇ ପଚରା ଉଚରା। ଏକ ମାମଲାର ରଫାଦଫା ପାଇଁ ଚାଲିଥିଲା ଡିଲ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଭୁବନେଶ୍ୱର ସିବିଆଇ। ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ଯୁବକ ଗିରଫ। ହିମାଚଳ ପ୍ରଦେଶ କାଙ୍ଗଡ଼ାରୁ ଗିରଫ କଲା ପୋଲିସ। ଗିରଫ ଯୁବକ ଅଭିଷେକ ଭାରଦ୍ୱାଜ। ଅଭିଯୁକ୍ତ କଲେଜ ପାଠ ଅଧାରୁ ଛାଡ଼ି ଦେଇଥିବା ସୂଚନା। ମୋବାଇଲରୁ ମିଳିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୋବାଇଲ ଜବତ କରି ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଗଲା। ଆମେରିକା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ର ନାମଲେଖା ପ୍ରସଙ୍ଗ ଜବାବ ଦେବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ 30 ଦିନର ମହଲତ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ସରକାରଙ୍କ ନିର୍ଦ୍ଦେଶ ପରେ ନାମଲେଖା ନେଇ ମିଳିଲା ଆଶ୍ୱସ୍ତି। ସରକାରଙ୍କ ନିଷ୍ପତ୍ତି ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ ଅଘଟଣ। ବଜ୍ରପାତରେ ଦୁଇ ମହିଳା ମୃତ। କାଠ ସଂଗ୍ରହ କରି ଫେରୁଥିବା ବେଳେ ଶାନ୍ତି ଛତ୍ରିଆ ବଜ୍ରପାତର ଶିକାର। ସେପଟେ ବିଲକୁ ଯାଉଥିବା ବେଳେ ବଜ୍ରପାତର ଶିକାର ହେଲେ ଯଶୋଦା ମଲ୍ଲିକ। ଅତାବିରା ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ ଘୋଷଣା କଲେ ଡାକ୍ତର। ପାକ୍ ଅଧିକୃତ କାଶ୍ମୀର ଲୋକ ଆମ ଭାଇ, ଆମ ପରିବାରର ଅଂଶ। ଭୌଗୋଳିକ ଓ ରାଜନୈତିକ ବ୍ୟାପାର ଯୋଗୁଁ ଅଲଗା। ଯୁଦ୍ଧ ଆବଶ୍ୟକ ନାହିଁ। ନିଶ୍ଚିତ ଦିନେ ଆପେ ଆପେ ଫେରିବ ଭାରତ। ଦିଲ୍ଲୀରେ ସିଆଇଆଇ ବାର୍ଷିକ ବିଜନେସ୍ ସମ୍ମିଳନୀରେ ରାଜନାଥଙ୍କ ଗର୍ଜନ। ସେନା ମୁଖ୍ୟଙ୍କୁ ଗୁରୁ ଦକ୍ଷିଣାରେ ପିଓକେ ମାଗିଲେ ରାମଭଦ୍ରାଚାର୍ଯ୍ୟ। କୁଆଡ଼େ ଗଲା 5000 କେଜିର ବିସ୍ଫୋରକ? 48 ଘଣ୍ଟା ପରେ ବି ମିଳୁନି ଟେର୍। କିଛି ବଡ଼ ଅଘଟଣ ଘଟାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି କି ମାଓବାଦୀ? ସୁନ୍ଦରଗଡ଼ରେ ପୋଲିସ, ସିଆରପିଏଫ୍ ଓ ଏନ୍ଆଇଏର ତଦନ୍ତ। ବରିଷ୍ଠ ଅଧିକାରୀଙ୍କ ସହ ଡିଜିପିଙ୍କ ତନାଘନା। ଝାଡ଼ଖଣ୍ଡ ସୀମାନ୍ତରେ ହାଇ ଆଲର୍ଟ। କମ୍ବିଂ ଅପରେସନ ଜୋରଦାର। ସରଣ୍ଡା ଜଙ୍ଗଲକୁ ଘେରିଲା ସିଆରପିଏଫ୍। ଲାଲ ବାହିନୀକୁ ଶକ୍ତ ଧକ୍କା। ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜମ ହିଡ଼ମା ଗିରଫ। ପେଟଗୁଡ଼ା ଜଙ୍ଗଲରୁ କାବୁ। ମୁଣ୍ଡ ଉପରେ ଥିଲା 4 ଲକ୍ଷର ପୁରସ୍କାର ରାଶି। କୋରାପୁଟରେ 4 ଓ ମାଲକାନଗିରିର 3ଟି ହିଂସାକାଣ୍ଡରେ ଥିଲା ଜଡ଼ିତ। ଖସି ପଳାଇଲେ ସହଯୋଗୀ। AK-47, 35 round ଗୁଳି, 27ଟି ଡିଟୋନେଟର ସହ ଗନ୍ ପାଉଡର ଜବତ। ଫେରାର ଅଛି ମାଡ଼ବୀ ହିଡ଼ମା।